ରିଭ୍ୟୁ କରିବା ପୂର୍ବରୁ ମୁଁ କହିଲି ମୁଁ ଯାଇକରି ଫିଲ୍ଡରେ ହିତାଧିକାରୀମାନଙ୍କୁ ଦେଖିବି। ତ ଏବେ ଯେଉଁ ମୁଁ ଭିଜିଟ୍ କରିଛି, ଆମର ସିଡ୍ ଗ୍ରୋୱର ଅଛନ୍ତି ମହେଶ୍ୱରୀ ମ୍ୟାଡ଼ାମ୍, ଯେ କହିଲେ ମୁଁ ଏତି ଖୁସି କି she was employee of Aditya Birla, but she left that job and started this. So this is a very good signal, very good signal କି ଆମର ଓଡ଼ିଶା ଭିତରେ ଏ ମାଛ ଚାଷ ଉପରେ ଆମର ଯେଉଁ ଉଦ୍ୟମ ଅଛନ୍ତି, ଉଦ୍ୟମୀ ବାହାରକୁ ଆସିଛନ୍ତି। ଏଠି ସିଡ୍ ଗ୍ରୋୱର ଆପଣ ଜାଣିଛନ୍ତି କି ପୁରା ଏଣ୍ଟାୟାର ଫିଶ୍ ଫାର୍ମିଂରେ seed plays very important role input ପାଇଁ। ସିଡ୍ ଆଣ୍ଡ ଫିଡ୍, ତ ଏ ଦୁନୋ ଜିନିଷ ନ ରହିଲେ ହେବନି। ତ ସିଡ୍ରେ ଏମାନେ ସିଡ୍ର ଉତ୍ପାଦନ ବି କରିଛନ୍ତି, plus there also fish farming ବି କରିଛନ୍ତି, ବଡ଼ ବଡ଼ ବି ବିକି ପାରିଛନ୍ତି और they are earning a lot also, and it is very viable project for them, and also ସେମାନେ ଲୋକଙ୍କୁ ରୋଜଗାର ବି ଦେଇପାରିଛନ୍ତି। और ଏ ପ୍ରକାରରେ ଉଦ୍ୟମୀ ଯଦି ଆମ ପଢ଼ା ଲିଖା ଶିକ୍ଷିତ ଲୋକ ଆଗକୁ ଆସିବେ, ଲୋକଙ୍କୁ और ଅଧିକା ପ୍ରେରଣା ମିଳିବ ବୋଲିକରି ମୁଁ ଆଶା କରୁଛି। ତ ମୁଁ ଅତି ଖୁସି ଦେଖିକରିକା କି ଯାହା ସରକାରର ଯେଉଁ ସ୍କିମ୍ ଗୁଡ଼ାକ ଅଛନ୍ତି, ସେସବୁ ପ୍ରକାର ସାହାଯ୍ୟ ବି ପାଇଛନ୍ତି। ଆମର ଇନପୁଟ୍ ଆସିଷ୍ଟାଣ୍ଟ ଗୁଡ଼ାକ ସରକାରର ଯେଉଁ ସ୍କିମ୍ ସବୁ ଜିନିଷ ତାକୁ ଯୋଗାଇ ଦିଆଯାଇଛି। और ଏମିତି ଆମର ସରକାର और ଲୋକଙ୍କର ମିଳିତ ଉଦ୍ୟମରେ ହିଁ ଆମେ ଆଗେ ରାଜ୍ୟକୁ ନେଇପାରିବା। ଆପଣଙ୍କର ଭଲ ଇନକମ୍ ବି ହେଇପାରିଛି। ଅବଭିୟସଲି କୋଇ ବିଜନେସ୍ କରିବେ, ଇନକମ୍ ତ ହେବା କଥା, ଅଲ୍ଟିମେଟ୍ ଗୋଲ୍ ତ ରହୁଛି, ତ ଭଲ ଇନକମ୍ ହେଇପାରେ।
ମାନେ ଚାଲିଛି ସବୁ କିଛି ଏମିତି ଆଉ।
ଏମ୍ପ୍ଲୟମେଣ୍ଟ।
କେତେ ଲୋକଙ୍କୁ ରୋଜଗାର ଦେଇପାରିଛନ୍ତି?
ଆମର ଏବେ ତିନି
ଆପଣ ଲୋକଙ୍କୁ ବି ଏ କହୁଛି କି what we are doing.
Inspiration.
Press the subscribe button to stay updated.